କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରତିଭା ଯାହା ପାଖରେ ଥାଏ, ତାହା ଆପେ ଆପେ ବାହାରକୁ ପରିପ୍ରକାଶ ହୋଇଉଠେ। ଆମେ କହୁଛୁ ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ରାମେଶ୍ୱରପୁର ଗ୍ରାମର ଅଭିଷେକ ମୁଦୁଲିଙ୍କ କଥା। ଅଳ୍ପ ବୟସରୁ ସ୍ପିକରରୁ ବାହାରୁଥିବା ଶବ୍ଦ କିପରି ଆହୁରି ଶ୍ରୁତିମଧୁର ହୋଇପାରିବ, ତାହା ଉପରେ ଅନୁସନ୍ଧାନ କରି ନୂଆ ଉଦ୍ଭାବନରେ ଲାଗି ପଡ଼ିଛନ୍ତି। ତାଙ୍କର ଏହି ଅନୁସନ୍ଧାନ ଯଦି ସଫଳ ହୁଏ, ତାହେଲେ ସାଉଣ୍ଡ ଇଞ୍ଜିନିୟରିଂରେ ଏକ ନୂଆ ଉଦ୍ଭାବନ ହେବ। ଯେଉଁ ବୟସରେ ପିଲାମାନେ ମୋବାଇଲ ଦେଖି ଗେମ୍ ଖେଳରେ ସମୟ ନଷ୍ଟ କରୁଛନ୍ତି, ସେହି ସମୟରେ ସେ ପାଠପଢ଼ା ସାରି ମୋବାଇଲ ଦେଖି କିଛି ନୂଆ ଉଦ୍ଭାବନରେ ଲାଗି ପଡ଼ନ୍ତି। ସବୁଠାରୁ ବଡ଼ କଥା ହେଲା, ଅଭିଷେକ ଯେତେବେଳେ ମାତ୍ର 6-7 ବର୍ଷ ବୟସର ହୋଇଥିଲେ, ସେହି ସମୟରୁ ସେ ଏ ଯାତ୍ରାକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଅଭିଷେକକୁ 17 ବର୍ଷ।
ସେ ଆମ ପୁତୁରା ହେବେ, ସାନ ଭାଇ ପୁଅ, ଅଭିଷେକ ମୁଦୁଲି ତାଙ୍କ ନାଁ। ସେ ସଦାବେଳେ ମୋବାଇଲରେ ୟୁଟ୍ୟୁବ ଦେଖିକି ବହୁତ ଜିନିଷ ତିଆରି କରନ୍ତି। ସବୁ ତିଆରି କରିକି ବହୁତ ଆଗ୍ରହର ସହିତ ତିଆରି କରନ୍ତି। ଆମେ ବି ତାକୁ ଉତ୍ସାହ କରୁ ଯେ ତିଆରି କରିବା ପାଇଁ। ସବୁ ଜିନିଷ ବି ଯାହା ଦରକାର ସେ ମାଗେ, ଆମେ ସବୁ ଦଉ ଆଣିକି। ଦେଲା ପରେ ସେ ସବୁ ତିଆରି କରେ। ଏଇସବୁ ଆଗ୍ରହରେ ମୋବାଇଲରେ ସେ ଆଲତୁ ଫାଲତୁ ନ ଦେଖିକି ଏଇସବୁ ଜିନିଷ ଇଏ କରିକି ତାକୁ ସବୁ ସେ ତିଆରି କରେ।
କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ଆମକୁ।
ନମସ୍କାର, ମୋ ନାଁ ଅଭିଷେକ ମୁଦୁଲି। ମୁଁ ଗୁରୁକୁଳ କଲେଜରେ ପଢ଼େ। ମୋର ବୟସ 16 ବର୍ଷ। ମୁଁ ଏ କାମ କ୍ଲାସ୍ 6ରୁ ଆରମ୍ଭ କରିସାରିଛି।
କଣ କଣ କର ତମେ?
ମୁଁ ସ୍ପିକର ଉପରେ ଆମକୁ କେମିତି ଆହୁରି ସାଉଣ୍ଡଟା ଭଲ ଭାବରେ ଶୁଭିବ, ମୁଁ ତା ଉପରେ କାମ କରୁଛି। ଆଉ ମୁଁ ଆମ ଘରେ ଆକ୍ଟିଭ ଥ୍ରୀ we system ମୁଁ ୟୁଜ୍ କରୁଛି, ଯୋଉଟାକି ଭାରତରେ ସର୍ବପ୍ରଥମ ମୁଁ ମାନେ ଆରମ୍ଭ କରିଛି ଏ ଜିନିଷକୁ।
ଆଉ କଣ କଣ ସବୁ ତିଆରି କର?
ଆଉ ଏତିକି ସବୁ ତିଆରି ହେଇଛି ଏଗୁଡ଼ା। ଏଇଟା ମାନେ ଲୋ ପାଇଁ ପ୍ରପର ଆମକୁ କେମିତି ଲୋଟା ଠିକ ଭାବରେ ଶୁଭା ଯାଇପାରିବ, ଆଉ ମିଡ୍ଟା କେମିତି ଆମକୁ ପ୍ରପର ମିଡ୍ ଯେମିତି ଶୁଭିବା କଥା ସେମିତି ଶୁଭିବ, ତ ସେଇ ଉପରେ କାମ ଚାଲିଛି ଏବେ। ମୁଁ ଏସବୁ ଜିନିଷ ମୋବାଇଲ ଫୋନରୁ ଦେଖି ଶିଖେ। ମୋର ଯେତେବେଳେ ପାଠ ପଢା ସରିଯାଇଥାଏ, ମୁଁ ସେ ଫାଙ୍କା ସମୟରେ ବସି ଏସବୁ ଜିନିଷ ଦେଖେ। ଦେଖିବା ଦ୍ୱାରା ମୋତେ ଇଚ୍ଛା ହୁଏ ଯେ ଆଉ କିଛି ସାଉଣ୍ଡ ଜଗତରେ କିଛି ନୂଆ ଆବିଷ୍କାର କରିବାର। ସେଥିପାଇଁ ଛୁଆ ଯେତେବେଳେ ଅଲଗା ସମୟରେ ଗେମ୍ ଖେଳିବାରେ ବ୍ୟସ୍ତ ଥାନ୍ତି, ମୁଁ ମୋ କାମରେ ବ୍ୟସ୍ତ ଥାଏ।
ଲକ୍ଷ୍ୟ କଣ ଅଛି ଆଗକୁ କରିବା?
ଲକ୍ଷ୍ୟ ମୋର ସାଉଣ୍ଡ ଇଞ୍ଜିନିୟର ହବାର ଲକ୍ଷ୍ୟ ଅଛି ମୋର।
ଘରେ କେତେ ସପୋର୍ଟ ବାପା ମା କରନ୍ତି?
ବହୁତ ସପୋର୍ଟ କରନ୍ତି।
ସୁଭାଷ ଚନ୍ଦ୍ର ମୁଦୁଲି ଓ ତୃପ୍ତିମୟୀ ମୁଦୁଲିଙ୍କ ଏକମାତ୍ର ପୁଅ ଅଭିଷେକ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା ସାଉଣ୍ଟୁଛନ୍ତି। ଆମେ ଘରେ ବ୍ୟବହାର କରୁଥିବା ସାଉଣ୍ଡ ସିଷ୍ଟମକୁ ନେଇ ସେ ନୂଆ ନୂଆ ଅନୁସନ୍ଧାନ କରୁଛନ୍ତି। ମୁଖ୍ୟ କଥା ହେଲା, ଯୁକ୍ତ 2ରେ ପଢୁଥିବା ଅଭିଷେକ ଏଥିପାଇଁ କୌଣସି ତାଲିମ ନେଇନାହାନ୍ତି। ହେଲେ ସେ ସାଉଣ୍ଡ ସିଷ୍ଟମକୁ ନେଇ ଏଭଳି କାର୍ଯ୍ୟ କରୁଛନ୍ତି, ଯାହାକୁ ଯେ କେହି ବି ଦେଖୁଛି, ତାଙ୍କର ଖୁବ୍ ପ୍ରଶଂସା କରୁଛି। ଆଖପାଖ ଅଞ୍ଚଳରେ ଯେଉଁଠି ବି ମେଲୋଡି କିମ୍ବା ମ୍ୟୁଜିକାଲ କାର୍ଯ୍ୟକ୍ରମ ହୁଏ, ସେଠାରେ ସେ ପହଞ୍ଚି ଯାଆନ୍ତି ଏବଂ ଯାହାକୁ ବଡ଼ ବଡ଼ ଟେକ୍ନିସିଆନ ମାନେ ଖୁବ୍ ସମୟ ଧରି କରନ୍ତି, ତାଙ୍କୁ ସେ ଖୁବ୍ କମ୍ ସମୟ ମଧ୍ୟରେ କରିଦିଅନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।